ନମସ୍କାର, ମୁଁ ଗୌରୀଶଙ୍କର ଦାସ, ଜଣେ କ୍ଲାସିକାଲ ଡାନ୍ସର। ଆଉ ଦୀର୍ଘ 4 ବର୍ଷ ହେଲା ମୁଁ ହୋଟେଲ ଏମ୍ପାୟାର୍ସ ଆଉ ସମର ସ୍କେପ୍ ସହ ଜଡ଼ିତ। ତେଣୁ ସବୁ କାର୍ଯ୍ୟକ୍ରମ ବୋଧହୁଏ ମୋ ତତ୍ତ୍ୱାବଧାନରେ ଏଠି ହୁଏ। ତେଣୁ ପ୍ରତିବର୍ଷ ଯେହେତୁ ସେମାନେ ମୋତେ ସବୁତକ ଦାୟିତ୍ୱ ଦିଅନ୍ତି, ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ପିଲାମାନେ କେମିତି ଆସନ୍ତି, କ'ଣ ପ୍ରୋସିଜର ରହିଛି ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ଏଠି ରହିଥାଏ ଏବଂ ପିଲାମାନଙ୍କୁ କ'ଣ ଶିଖାଯାଏ?
ଆଚ୍ଛା, ପ୍ରଥମ କଥା କହିବି, ଯଦି ବାବା ମା ମାନେ କ୍ୱେଶ୍ଚିନ୍ କରିବେ ଯେ ଆମେ ପିଲାଙ୍କୁ ଏଠି କାହିଁକି ଛାଡ଼ିବୁ, ପ୍ରଥମ କଥା ଘରୁ ସେମାନେ କେମିତି ବାହାରକୁ ଆସିକି ଏତେ ବଡ଼ ପ୍ଲାଟଫର୍ମରେ ପିଲାମାନେ ଠିଆ ହେବେ ଆଉ ନିଜର ଚଏସ୍ରେ ଜିନିଷଟା ଶିଖିପାରିବେ, ଯେଉଁଟା ତାଙ୍କର ମେନଲି ଆଜିକାଲି ପିଲାମାନଙ୍କର କନଫିଡେଣ୍ଟ ଅଭାବ, ସେଇ ଜିନିଷଟା ତିଆରି କରାଯାଏ। କାରଣ ଆମର ଯେଉଁମାନେ ଟିଚର୍ସ ମାନେ ଥାଆନ୍ତି, ଟିଚର୍ସ ମାନଙ୍କର ବି ପରଫର୍ମାନ୍ସ ହୁଏ, ପିଲାମାନଙ୍କର ବି ପରଫର୍ମାନ୍ସ ହୁଏ। ତ ପରସ୍ପର ପରସ୍ପରକୁ ଦେଖନ୍ତି ଆଉ ଜଜ୍ କରିପାରନ୍ତି। ଆଉ ଗୋଟେ ଛାତ ତଳେ ପିଲା ସବୁ ପ୍ରକାର ଶିଖିବା ଫଳରେ ସେ ନିଜେ ନିଜ କ୍ୟାରିୟର ପାଇଁ ଜାଣିପାରେ ଯେ ମୁଁ କେଉଁ ଜିନିଷଟା ବଡ଼ ହେଲେ ମୁଁ ନେଇପାରିବି। ତେଣୁ ଏଇଟା ହେଉଛି ଏଇ ସମର କ୍ୟାମ୍ପର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ 4 ବର୍ଷରୁ ପିଲାମାନେ ଆସନ୍ତି, ଅପ୍ ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ଏଥିରେ ଏକ୍ସଟେନସନ୍ କରାଯାଇଛି।
ହଁ, ଏଇଟା ଆମେ କଣ୍ଟିନ୍ୟୁ 4 ବର୍ଷ ହେଲାଣି ଏଟାକୁ ଆରମ୍ଭ ହେଲାଣି। 2022ରୁ ଆମେ ଆରମ୍ଭ କରିଥିଲୁ ସମର କ୍ୟାମ୍ପ। ଏଇଟା ଆମର ସମର କ୍ୟାମ୍ପ ସିଜନ୍ 4। ଏଇଟା ସ୍ପେଶାଲି ଆମେ ଆରମ୍ଭ କରୁଛୁ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, କିନ୍ତୁ ପରଫର୍ମାନ୍ସ ପିଲାଙ୍କର ଆରମ୍ଭ ହେଉଛି 18ରୁ 24 ପର୍ଯ୍ୟନ୍ତ। ଫାଇନାଲ୍ ଡେ ଯେଉଁଦିନ 25 ରହିବ, ସେଦିନ କେବଳ ଆମର ଫାଇନାଲ୍ ଡେର ଫଙ୍କସନ୍ଟା ଆମେ ଆଟେଣ୍ଡ କରୁଛୁ।
ମୁଖ୍ୟ ଆଭିମୁଖ୍ୟ କ'ଣ, କ୍ରାଇଟେରିଆ କ'ଣ ରହିଛି?
ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେମିତି ଆମେ ମିଟିଂରେ ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କୁ ଯେ ପିଲାମାନଙ୍କର ଆକ୍ଟିଭିଟିଜ୍ କେମିତି ଗ୍ରୋ କରିବ। ଯେହେତୁ ସମର ଟାଇମ୍ଟା ସବୁ ସ୍କୁଲ ଗୁଡ଼ାକ ଛୁଟି ରହୁଛି, ପିଲାମାନେ ଘରେ ରହୁଛନ୍ତି, ତେଣୁ ସେ ତା ଭିତରେ ପିଲାଙ୍କର ଆକ୍ଟିଭିଟି ଡେଭଲପ୍ କରିବା ପାଇଁକି ଆମେ ସାତ ପ୍ରକାର ଆକ୍ଟିଭିଟିଜ୍ ଏଠି ଆମେ ପ୍ରୋଗ୍ରାମ୍ କରୁଛୁ। ସେଥିରେ ଆମେ ଭଲ ଭଲ ପ୍ରଫେସନାଲ୍ ଗୁରୁମାନଙ୍କୁ ନେଇଛୁ, ଯେଉଁଥିରେ ଡ୍ୟାନ୍ସ ରହୁଛି, ସଙ୍ଗ ରହୁଛି, ଯୋଗା ରହୁଛି, ଆଉ କୁକିଂ ଶୋ ରହୁଛି, ସୁଇମିଂ ରହୁଛି। ତ ଏମିତି ସାତ ପ୍ରକାର ଆମେ ତା ଦେହରେ ଆକ୍ଟିଭିଟିଜ୍ ନେଇଛୁ, ଯେଉଁ ସାତ ପ୍ରକାର ଆକ୍ଟିଭିଟିଜ୍ ପିଲାମାନେ ନିଜେ ଏଣ୍ଟରଟେନମେଣ୍ଟ କରିବେ, ନିଜେ ପରଫର୍ମାନ୍ସ ବି କରିବେ। ତା ଭିତରେ ପିଲାର ଗୋଟେ ଗ୍ରୋ କରିବ ଯେ ତାକୁ ଆକ୍ଚୁଆଲି କେଉଁଟା ହିଁ ବେଶୀ ଭଲ ଲାଗୁଛି, ମୋତେ ଆର୍ଟ ଭଲ ଲାଗୁଛି ନା ସଙ୍ଗ ଭଲ ଲାଗୁଛି ନା ଡ୍ୟାନ୍ସ ଭଲ ଲାଗୁଛି, ସେଇଟାକୁ ସେ ତା ମନ ଭିତରେ ନିଶ୍ଚୟ ଗୋଟେ ଏଇଟା ଗୋଟେ ଡେଭଲପ୍ କରିବ, ତା ଫ୍ୟୁଚର୍ ପାଇଁକି ଗୋଟେ ବେଟର୍ ହେବ।
ମୁଁ ସୋସିଆଲ ଆକ୍ଟିଭିଟର। ତ ମୋର 4 ବର୍ଷ ହେଲା ସମର ସ୍କେପ୍ ବହୁତ ବହୁତ ଭଲ ଭାବରେ ଚାଲିଛି ଏଠି। ଫାର୍ଷ୍ଟ ଇୟର୍
ଏ ବର୍ଷ କେମିତି କ'ଣ ଆୟୋଜନ କରାଯାଇଛି?
କ'ଣ କ୍ରାଇଟେରିଆ ରହିଛି, କେଉଁ କେଉଁ ପିଲାମାନେ ସବୁ ଆସୁଛନ୍ତି?
କେବେଠୁ ଆରମ୍ଭ ହେବ?
ମୋର ଲାଷ୍ଟ ଇୟର୍ ଯେଉଁ ପିଲା ସବୁ ଥିଲେ, ଏଇ ବର୍ଷ ବି ସେଇ ପିଲାମାନେ ଆସୁଛନ୍ତି। और ନୂଆ ବି ବହୁତ ଜଣ ପଚାରିକିନା ବି ସମସ୍ତଙ୍କୁ ଆସୁଛନ୍ତି। ତ ଏ ବର୍ଷ ଆମର ତ ଆସୁଛନ୍ତି ମ୍ୟୁଜିକ୍ ସାର୍, ସିଙ୍ଗିଂ ଏକ୍ସଟ୍ରା। ଆମର ନେକ୍ସଟ ଲାଷ୍ଟ ଇୟର୍ ବନ୍ଦ ହେଇଯାଇଥିଲା ସୁଇମିଂ, ଏଇ ବର୍ଷଠୁ ପୁଣି ଷ୍ଟାର୍ଟ ହେଉଛି ସୁଇମିଂ। ବହୁତ ଭଲ ଭାବେ ଚାଲିଛି, ଆଗକୁ ବି ଭଲ ଭାବେ ଚାଲିବ, ମୋର ଏଇଟା ଆଶା ଅଛି।
ମୋ ନାଁ ସହର୍ଷ ଆଚାର୍ଯ୍ୟ। ଏ ସମର ସ୍କେପ୍ରେ ଆମକୁ ବହୁତ ମଜା ଆସୁଛି। ଆମେ ଏଥିରେ ବହୁତ କିଛି ବି ଶିଖୁଛୁ, ସୁଇମିଂ, ଯେମିତି ସୁଇମିଂ, ଡ୍ୟାନ୍ସିଂ, ସଙ୍ଗ ଆଉ ବହୁତ କିଛି। ଏଥିରେ ଆମକୁ ବହୁତ ମଜା ଆସୁଛି।
ତମେ କ'ଣ କ'ଣ ସବୁ ଶିଖିଲଣି? ଲାଷ୍ଟ ଟାଇମ୍ ଆସିଥିଲ?
ନା।
ଏଇଟା ଫାର୍ଷ୍ଟ ଟାଇମ୍?
ହଁ।
କ'ଣ କ'ଣ ସବୁ ଶିଖିବ?
ସୁଇମିଂ।
ଆଉ କ'ଣ କ'ଣ? ଖାଲି ସୁଇମିଂ? ଖରାଦିନେ ଗରମରେ ଖାଲି ପହଁରିବ?
ହଁ।
ଆଉ କ'ଣ କ'ଣ ସବୁ କରିବ? ପେଣ୍ଟିଂ, ସିଙ୍ଗିଂ, କ'ଣ ଭଲ ଲାଗେ ତମକୁ କରିବାକୁ?
ଡ୍ରଇଂ।
ଡ୍ରଇଂ କରିବାକୁ। ଡ୍ରଇଂ ଶିଖିବ? ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ନେଇକି ଆସିଛନ୍ତି ତ ବାଧ୍ୟ କରିକି ଆଣିଛନ୍ତି ନା ଏକା ଆସିଛ?
ନାଇଁ, ମାମା ମୋତେ ନେଇ ଆସନ୍ତି, ଘରଟା ଏଇ ପାଖରେ, ସେଥିପାଇଁ ମାମା ନେଇ ଆସନ୍ତି। ପାପା ଫ୍ରି ନଥାନ୍ତି, ସେ ଘରେ ହିଁ ନଥାନ୍ତି, ସେ ବାହାରେ ଅଫିସ୍ କାମ ପାଇଁ।
ଯୋଉମାନେ ସବୁ ଖରାଦିନେ ଘରେ ବସନ୍ତି, ତାଙ୍କୁ କ'ଣ କହିବ ଆସିକି ଜଏନ୍ କରିବାକୁ?
ହଁ।
କୁହ।
ମୋ ସାଙ୍ଗମାନଙ୍କୁ ବି କହିବି ଏଇଠି ଆସିକି ଜଏନ୍ କରିବାକୁ।